र न र न र नु रे न रे र न र न नजरिया लागे नहीं कहीं ओ नजरिया लागे नहीं कहीं और न।
ନେଇ ମଧ୍ୟ ବ୍ୟବସ୍ଥା କରାଯିବ।
ଭକ୍ତମାନଙ୍କ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ବସ୍ ସେବାଠୁ ଆରମ୍ଭ କରିକି ଏଠି ପହଞ୍ଚିବା, ଦର୍ଶନ କରିବା, ସୁରୁଖୁରୁରେ ଘରକୁ ଫେରିବା ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକତା, ସମସ୍ତ ଆବଶ୍ୟକତାକୁ ସରକାର ପୁରା ତୀକ୍ଷ୍ଣ ଦୃଷ୍ଟିରେ ଦେଖୁଛନ୍ତି ଏବଂ ସେ କଥାର ଦାୟିତ୍ୱ ବି ନେବେ।
ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ଏବଂ ରଥଯାତ୍ରା ପାଇଁ ଯାହା ଯାହା ଦରକାର, ଆଇସିୟୁଠୁ ନେଇକରି ଆପଣଙ୍କର ଟେମ୍ପୋରାରୀ ଯେଉଁ ଯେଉଁ ସେଟ୍ କଥା, ମେଡିସିନ କଥା, ସବୁ ଉପରେ ଆମେ ଗୁରୁତର ସହିତ ବିଚାରକୁ ନେଇ ତାକୁ କାର୍ଯ୍ୟକ୍ଷମ କରିବୁ। ଆମର ବିଭାଗୀୟ ଅଧିକାରୀଙ୍କୁ ଆମେ ନିର୍ଦ୍ଦେଶ ଦେଇସାରିଛୁ, ଏଇ ରଥଯାତ୍ରା ପାଇଁ ଗୋଟିଏ ସର୍ଟ ଟର୍ମ ପ୍ଲାନ୍ ହେଇଛି।
ରଥଯାତ୍ରା ବେଳେ ଟ୍ରାଫିକ୍ ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ଯେହେତୁ ଏଥର 2 ଦିନ ଧରି ରଥଟଣା ହେବ, ତେଣୁ ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆବଶ୍ୟକୀୟ ପୁଲିସ ଫୋର୍ସ ମୁତୟନ ସହ ଟ୍ରାଫିକ୍ ଓ 18ଟି ସ୍ଥାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା କରାଯାଇଛି। ଏହା ସହ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି ସହ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। ଅପରାଧୀଙ୍କୁ ଚିହ୍ନଟ ପାଇଁ ଏଆଇ ଟେକ୍ନୋଲୋଜିର ସହାୟତା ନିଆଯିବ। ସେହିପରି ରଥଯାତ୍ରାରେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଥିବା ପୁରୀ ଜିଲ୍ଲାପାଳ କହିଛନ୍ତି।
ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତରେ ପୁରୀ ସହର ରହିବ। ଆମର ଥ୍ରୀ ଲେୟର ସିକ୍ୟୁରିଟି ରହିବ। ମନ୍ଦିର, ମେନ୍ ମନ୍ଦିର ଭିତରେ, ଦେଉଳ ଯେଉଁ ଠାକୁର ବାହାରିବେ ତାଙ୍କର ରହିବ, ଆଉ ପେରିଫେରିର ଗୋଟେ ସିକ୍ୟୁରିଟି ବ୍ୟବସ୍ଥା ରହିବ। ଏକ୍ସପିରିଏନ୍ସ ଅଫିସର୍ସ ମାନେ ଯାହା ଅଛନ୍ତି ଆମର, ଯାହା ଭଲ ସୁନାମ ଅଛି, ସେମାନେ right man on the right ପ୍ଲେସ୍ର ଆମର ଫର୍ମୁଲାରେ ରହିବେ।
ଚଳିତ ବର୍ଷ ରଥଯାତ୍ରାରେ ଆମେ ଏକ୍ସପେକ୍ଟ କରୁଛୁ ଆହୁରି ଜନସମାଗମ ହେବ, ଶ୍ରଦ୍ଧାଳୁଙ୍କର ଭିଡ଼ ହେବ। ଶ୍ରଦ୍ଧାଳୁଙ୍କର ସୁରକ୍ଷା, ଶ୍ରଦ୍ଧାଳୁଙ୍କର ନିରାପତ୍ତା ଏବଂ ତାଙ୍କର ଗୋଟେ ସୁଖମୟ ଅନୁଭବ ଯେମିତି ହେବ, ସେ ରଥଯାତ୍ରାରେ ଇନକନଭିନିଏନ୍ସ ଯେମିତି ନ ହେବ, ତାକୁ ସ୍ୱତନ୍ତ୍ର ଧ୍ୟାନ ଦିଆହେଇଛି। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସହିତ, ଜିଲ୍ଲା ପ୍ରଶାସନ ସହିତ ମିଶି 18 ଗୋଟି ପାର୍କିଂ ପ୍ଲେସ୍ ଆଇଡେଣ୍ଟିଫାଏ କରାହେଇଛି। ଦରକାର ପଡ଼ିଲେ ଆହୁରି ମଧ୍ୟ ଆଇଡେଣ୍ଟିଫାଏ କରାଯିବ।
ବୈଠକରେ ରାଜ୍ୟ ସରକାରଙ୍କ ବିଭିନ୍ନ ମନ୍ତ୍ରୀଙ୍କ ସହ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।